ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଉତ୍ତର ଓଡ଼ିଶାକୁ ବାତ୍ୟା ବିପତ୍ତି। 26 ସନ୍ଧ୍ୟାରେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ୟାସ୍। ଆଇଏମଡି ଡିଜିଙ୍କ ସୂଚନା, ଲ୍ୟାଣ୍ଡଫଲ୍ ବେଳେ 185 କିଲୋମିଟର ଯାଏ ବଢ଼ିପାରେ ପବନର ବେଗ। ଉପୁଡ଼ିବ ବଡ଼ ବଡ଼ ଗଛ, କଚ୍ଚା ଓ ଆଜବେଷ୍ଟସ୍ ଘରକୁ ବିପଦ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ ଭିଜାଇବ ବାତ୍ୟା। 25ରୁ 27 ଯାଏ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ସମେତ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉଚ୍ଚସ୍ତରୀୟ ବୈଠକରେ ୟାସ୍ ମୁକାବିଲାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ମାଡ଼ି ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଉପକୂଳବାସୀ ଛାନିଆ। ସର୍ବାଧିକ ବିପଦ ଆଶଙ୍କା ଥିବା 4 ଜିଲ୍ଲାରେ ପ୍ରସ୍ତୁତି ଜୋରଦାର। କରୋନା ବେଳେ କେମିତି ହେବ ବାତ୍ୟା ମୁକାବିଲା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ସର୍ଟ ଫର୍ମାଟରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା କରାଇବା ସପକ୍ଷରେ କେନ୍ଦ୍ର। ଦୁଇଟି ପ୍ରସ୍ତାବ ଉପରେ ବିଚାର ବିମର୍ଶ। ଜୁନ୍ 1ରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଏପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, ବାତ୍ୟା ଭୟ ଟଳିବା ପରେ କେନ୍ଦ୍ର ପ୍ରସ୍ତାବର ତର୍ଜମା ହେବ। ରାଜ୍ୟରେ ଥମୁନି କୋଭିଡ କୋପ। 24 ଘଣ୍ଟାରେ ଗଲା 28 ଜୀବନ, ରେକର୍ଡ 12,852 ପଜିଟିଭ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟେଷ୍ଟିଂ ବଢୁଥିବାରୁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣେ ଦେଶରେ ତଳମୁହାଁ ସଂକ୍ରମଣ, ଦିନକରେ 2.5 ଲକ୍ଷରୁ କମ୍ ପଜିଟିଭ ଚିହ୍ନଟ। ଏତେ ପରେ ବି ପଶୁନି ଚେତା। ଗାଇଡଲାଇନକୁ ଫୁ କରି ବାହାଘର ଉତ୍ସବରେ ମୌଜ ମସ୍ତି, ଭୋଜି ଭାତ। ଜଗତସିଂହପୁରରେ ନିୟମର ଧଜ୍ଜିଆ ଉଡ଼ାଇଲେ ସୁକିନ୍ଦା ତହସିଲଦାର। ତେଣେ ଗଞ୍ଜାମରେ 56ଟି ଭୋଜି ଉପରେ ରେଡ୍ କରି ଫାଇନ୍ କାଟୁଛି ପୋଲିସ। ଏବଂ ଅତି ସଂକ୍ରାମକ ଦ୍ୱିତୀୟ ଲହରର କରାଳ କାୟା ଭିତରେ ଲୋକଙ୍କୁ କବଳିତ କରୁଛି ଅନ୍ଧବିଶ୍ୱାସ। କେଉଁଠି ଚମତ୍କାରୀ ଆୟୁର୍ବେଦିକ ମେଡିସିନ ପାଇଁ ଅସମ୍ଭବ ଭିଡ଼ ତ ଆଉ କେଉଁଠି ପୂଜାପାଠ ଭରସା। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ୟାସ୍ ବିପତ୍ତି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ଆକଳନ କହୁଛି, ଆସନ୍ତାକାଲି ବାତ୍ୟାର ରୂପ ନେବାକୁ ଥିବା ୟାସ୍ 26 ସନ୍ଧ୍ୟାରେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁଥିପାଇଁ ଉତ୍ତର ଓଡ଼ିଶାକୁ ସିଧାସଳଖ ବିପଦ। ଆଇଏମଡି ଡିଜିଙ୍କ ସୂଚନା ଅନୁସାରେ ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 185 କିଲୋମିଟର ଯାଏ ବଢ଼ିପାରେ। ବାତ୍ୟାର ପ୍ରଭାବରେ 25ରୁ 27 ତାରିଖ ଭିତରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି ହୋଇଛି।
ଉତ୍ତର ଓଡ଼ିଶାକୁ ବାତ୍ୟା ୟାସ୍ ବିପତ୍ତି, ଉପକୂଳକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଆଜି ଅବପାତରେ ପରିଣତ ହେବା ପରେ ଇଏ ତାର ସମ୍ଭାବ୍ୟ ଗତିପଥ। ଭାରତୀୟ ପାଣିପାଗ ବିଭାଗର ମଡେଲ କହୁଛି, ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେଇ ସମୁଦ୍ରରେ ଅଧିକ ବଳ ଗୋଟାଇବ। କ୍ରମେ ଏହା ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ 26 ତାରିଖ ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଓ ସାଗର ଦ୍ୱୀପ ମଝିରେ ଅତିକ୍ରମ କରିପାରେ। ଆଇଏମଡି ଡିଜିଙ୍କ ସୂଚନା ଅନୁଯାୟୀ ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ। ସ୍ଥଳବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25, 26 ଓ 27 ତାରିଖ ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ପବନ ଲାଗି ରହିବ। ସବୁଠୁ ଅଧିକ ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଯାଜପୁର, କଟକ ଓ ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ଅଧିକ ରହିବ। ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଧରାଶାୟୀ ହୋଇପାରେ, ଆଜବେଷ୍ଟସ୍, କଚ୍ଚା ଓ ଟିଣ ଘର ଭାଙ୍ଗି ଯାଇପାରେ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇପାରେ। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ମୟୂରଭଞ୍ଜ ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ଠାଏ ଠାଏ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 25 ତାରିଖରେ 11ଟି ଜିଲ୍ଲା ଓ 27 ତାରିଖରେ 3ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲ୍ୟାଣ୍ଡଫଲ୍ ପୂର୍ବ ଓ ପର 6 ଘଣ୍ଟାରେ ବାତ୍ୟାର ବେଶୀ ପ୍ରଭାବ ପଡ଼ିବାକୁ ଥିବାବେଳେ 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଅଧିକ ରହିବ ବୋଲି କୁହାଯାଇଛି।
26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାର ରହିବ। ତାହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
ଏପଟେ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଥିବା ଏ ମହାବିପତ୍ତିକୁ ସାମ୍ନା କରିବାକୁ ଚାଲିଛି ବଡ଼ ପ୍ରସ୍ତୁତି। ଯେକୌଣସି ସ୍ଥିତିର ସାମ୍ନା କରିବାକୁ ପୁରା ପ୍ରସ୍ତୁତ ଏନ୍ଡିଆର୍ଏଫ୍। ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏବେଠୁ ଯବାନ ମୁତୟନ ହୋଇସାରିଲେଣି। ଏନ୍ଡିଆର୍ଏଫ୍ ଡିଜିଙ୍କ ସୂଚନା ଅନୁଯାୟୀ ଓଡ଼ିଶା ପାଇଁ ବାତ୍ୟା ମୁକାବିଲା ଲାଗି 32ଟି ଟିମ୍ ପ୍ରସ୍ତୁତ ଅଛି। ଏବେ 22ଟି ଟିମ୍ ଥିବାବେଳେ ଆଜି ରାତି ସୁଦ୍ଧା ଓଡ଼ିଶାକୁ ଆଉ 10ଟି ଟିମ୍କୁ ଏୟାରଲିଫ୍ଟ କରି ପହଞ୍ଚାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏନ୍ଡିଆର୍ଏଫ୍ ତରଫରୁ ପ୍ରସ୍ତୁତି ପ୍ରାୟ ସରିଲାଣି। ଏସ୍ଆର୍ସି ଓଡ଼ିଶା ମେସେଜ ମୋତେ କରିଛନ୍ତି ଯେ ଆଉ 5ଟି ଟିମ୍ ଦରକାର। ତେଣୁ ଯେଉଁ 22ଟି ଟିମ୍ ଅଛି ତା ଛଡ଼ା ଆଉ 10ଟି ଟିମ୍ ଦରକାର। ତେଣୁ 22ରୁ 32 ଟିମ୍ ହେବ। ସେ ଅନୁସାରେ ଆମେ ପ୍ରିପାରେସନ୍ କରୁଛୁ ଏୟାରଲିଫ୍ଟିଂ କରିବା ପାଇଁ। ଦେଶର ବିଭିନ୍ନ ଜାଗାରୁ ଏୟାରଲିଫ୍ଟିଂ କରିକି ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରୁଛୁ ଯେ ଓଡ଼ିଶାକୁ ପହଞ୍ଚିଯିବ।
ସେହିପରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ପାଇଁ ନେଭି ସିପ୍ ଓ ଏୟାରକ୍ରାଫ୍ଟ ସହ ତୟାର ନୌସେନା। ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ 8ଟି ଫ୍ଲଡ୍ ରିଲିଫ୍ ଟିମ୍ ଓ 4ଟି ଡାଇଭିଂ ଟିମ୍କୁ ମୁତୟନ କରାଯାଇଛି। ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଲାଗି ନୌସେନାର 4ଟି ଜାହାଜକୁ ଷ୍ଟାଣ୍ଡ ବାଇ ମୋଡ୍ରେ ରଖାଯାଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ ଲାଗି ବିଶାଖାପଟ୍ଟନମ ଓ ଚେନ୍ନାଇରେ 2ଟି ନାଭାଲ ଏୟାରକ୍ରାଫ୍ଟକୁ ପ୍ରସ୍ତୁତ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ବାତ୍ୟା ଯୋଗୁଁ କୋଭିଡ ଚିକିତ୍ସାରେ ବାଧା ସୃଷ୍ଟି ନ ହେଉ, ଅସୁରକ୍ଷିତ ସ୍ଥାନରେ ଥିବା ଲୋକଙ୍କୁ ଠିକଣା ସମୟରେ ସ୍ଥାନାନ୍ତରଣ କରାଯାଉ। ସମ୍ଭାବ୍ୟ ବାତ୍ୟା ୟାସ୍ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରି ଆଜି ଏସବୁ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ବିଭାଗର ମନ୍ତ୍ରୀ, ଅଧିକାରୀ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ୟାସ୍ ମୁକାବିଲା ପ୍ରସ୍ତୁତି କିଭଳି ହୋଇଛି ତାର ପୂର୍ଣ୍ଣ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସହାୟତା ଯୋଗାଇଦେବା ଏବଂ ଉପଯୁକ୍ତ ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ, ବିଜୁଳି ଓ ଯୋଗାଯୋଗ ବ୍ୟବସ୍ଥା ଯେପରି ବିଚ୍ଛିନ୍ନ ନ ହୁଏ ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବାତ୍ୟା ଯୋଗୁଁ ଯେପରି କୋଭିଡ-19 ରୋଗୀଙ୍କର ଚିକିତ୍ସା ବାଧାପ୍ରାପ୍ତ ନ ହୁଏ ସେ ନେଇ ବୈଠକରେ ଗୁରୁତ୍ୱାରୋପ ସହ ସମସ୍ତଙ୍କର ସୁରକ୍ଷା କାମନା କରିଛନ୍ତି। ବାତ୍ୟା ୟାସ୍ ପୂର୍ବରୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଏନ୍ଡିଆର୍ଏଫ୍ର 46ଟି ଟିମ୍ ନିୟୋଜିତ ହୋଇଥିବା ବେଳେ ଆଉ ଅତିରିକ୍ତ 13 ଦଳ ଆଜି ନିୟୋଜିତ ହେବେ ବୋଲି ସମୀକ୍ଷା ବୈଠକ ପରେ ସୂଚନା ମିଳିଛି। ସେଭଳି ଉଦ୍ଧାର ଓ ସହାୟତା କାର୍ଯ୍ୟରେ ନୌସେନା ଓ ତଟରକ୍ଷୀ ବାହିନୀର ଜାହାଜ ଓ ହେଲିକପ୍ଟରକୁ ମଧ୍ୟ ମୁତୟନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଏହି ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ, ଅନ୍ୟ ବରିଷ୍ଠ ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ସମେତ ଅନ୍ୟ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ସେଭଳି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଟେଲିକମ୍, ଶକ୍ତି, ବେସାମରିକ ବିମାନ ମନ୍ତ୍ରାଳୟ, ଆର୍ଥ ସାଇନ୍ସ ବିଭାଗ, ରେଲୱେ, ଏନ୍ଡିଏମ୍ଏ, ଆଇଏମ୍ଡି, ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଉପକୂଳ ଓ ଉତ୍ତର ଓଡ଼ିଶାରେ ଘନଉଛି ଭୟର ବାଦଲ। କରୋନା ସମୟରେ ସଫଳତାର ସହ ବାତ୍ୟା ମୁକାବିଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସ୍ୱତନ୍ତ୍ର ରିଲିଫ କମିଶନର ଆଜି ବାଲେଶ୍ୱର ଓ ଭଦ୍ରକ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତିର ସମୀକ୍ଷା କରିଛନ୍ତି। ବାତ୍ୟା ସମୟରେ ପିଇବା ପାଣି, ବିଜୁଳି ଓ କୋଭିଡ ହସ୍ପିଟାଲଗୁଡ଼ିକରେ ନିରବଚ୍ଛିନ୍ନ ସେବା ଯୋଗାଇବାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ବୋଲି ଏସ୍ଆର୍ସି କହିଛନ୍ତି।
କରୋନା କାଳରେ ସମୁଦ୍ରରୁ ମାଡ଼ି ଆସୁଛି ବିପଦ। ବଙ୍ଗୋପସାଗରରେ ଘନଉଛି ବାତ୍ୟା ବିପତ୍ତି। ସଜାଗ ରହିବାକୁ ଗଭୀର ସମୁଦ୍ରରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଗ୍ରାମାଞ୍ଚଳରେ କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍ର ଘନ ଘନ ପ୍ରଚାର।
ঝড়ের সময় বাড়ি থেকে বাইরে বেরোবেন না বা সমুদ্র সৈকতে যাবেন না বা কেউ মাছ ধরতে যাবেন না।
ଆଉ ଏଣେ ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋ ମୁହାଁ ଅଗ୍ନିଶମ ବାହିନୀ। ମହାମାରୀ ବେଳେ ମାଡ଼ି ଆସୁଥିବା ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ଏ ହେଉଛି ତୟାରୀ। ଏପଟେ ବାତ୍ୟା ଖବର ଶୁଣୁ ଶୁଣୁ ସମୁଦ୍ର କୂଳିଆଙ୍କ ଆଖିରୁ ନିଦ ହଜିଗଲାଣି।
ଭୟ, ବାତ୍ୟା କଥା ଶୁଣିଲେ ତ ଭୟ ଲାଗୁଛି। ସେ ଯେଉଁ ଦୃଶ୍ୟ, ଆମେ ଯେଉଁ କଷ୍ଟ ପାଇଛୁ, ସେ ତ ନା ଭୟ ଲାଗୁଛି। ସେ କଥା ମନେ ପଡ଼ିଲା ବେଳକୁ ଭୟ ଲାଗୁଛି।
ଏ ଦୃଶ୍ୟ ମହାକାଳପଡ଼ା ଖରନାସୀ ମାଛ ଧରା ଜେଟିର। କରୋନାର ଭୟ ଭିତରେ କିଏ ଡଙ୍ଗା ମେଲି ପାରୁନାହାନ୍ତି ତ ଆଉ କିଛି ମତ୍ସ୍ୟଜୀବୀ ବାତ୍ୟା ଡରରେ କୂଳରେ ବୋଟ୍କୁ ଆଣି ବାନ୍ଧିଦେଲେଣି। ସମ୍ଭାବ୍ୟ ବାତ୍ୟାକୁ ଦେଖି ଏହି ଜେଟିରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ।
ଏମିତି ଜୀବନ ପଳେଇ ଯାଉଛି, ତାପରେ ଯଦି ଏଇ ଦାଉ ସାଜିବ ପୁଣି ପ୍ରଳୟଙ୍କର ଦାଉ ଯେଉଁ ୟେସ୍, ତାର ଆଉ ଆମେ କିଛି କରିପାରିବା ନାହିଁ। ପ୍ରଶାସନ ତରଫରୁ ଆମକୁ ସଚେତନ କରାଉଛନ୍ତି, ଆଲାଉନ୍ସ କରୁଛନ୍ତି, କିନ୍ତୁ ବିକଳ୍ପ କ'ଣ? ଆମେ ଏ ବୋଟ୍କୁ ନଈରେ ବାନ୍ଧିବା ଛଡ଼ା ଆଉ ବୋଟ୍କୁ ତ ଉପରକୁ ନେଇପାରିବୁନୁ ନା।
एनडीआरएफ टीम हो, ओड्रेफ टीम हो, फायर वाला हो, और କେତେ ଆମର ପ୍ରିକସନାରୀ ମେଜର ନେବାର ଅଛି, ସେଥିପାଇଁ ଆମେମାନେ ଆସିଥିଲୁ। और ଆମେମାନେ ଦେଖିଲୁ କି ଆମର ଯେ ସେଠି ଆରେଞ୍ଜମେଣ୍ଟ ଅଛି ସେ ଭଲ ଅଛି और ଯେ ଲୋକମାନେ ବି ଆୱାରନେସ୍ ବହୁତ ଭଲ ଅଛି।
ଜଗତସିଂହପୁରରୁ ଭଦ୍ରକ, ବାଲେଶ୍ୱରରୁ କେନ୍ଦ୍ରାପଡ଼ା ସମ୍ଭାବ୍ୟ ବାତ୍ୟା ୟାସ୍ ଦ୍ୱାରା ବିଶେଷ କରି ଏହିସବୁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେଣୁ ଏସବୁ ଜିଲ୍ଲାରେ ଖୋଜା ପଡ଼ିଲାଣି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ। କିଛି ସ୍ଥାନରେ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ କୋଭିଡ କେୟାର ସେଣ୍ଟର ହୋଇଥିବାରୁ ତାକୁ ଛାଡ଼ି ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବାକୁ ଚାଲିଛି ପ୍ରସ୍ତୁତି। ତେବେ ଝଡ଼ବାତ୍ୟା ବଢ଼ିଲେ କରୋନା ସଂକ୍ରମଣ ଭିତରେ ଲୋକେ କେମିତି ଏକାଠି ମୁଣ୍ଡ ଗୁଞ୍ଜି ରହିବେ ତାକୁ ନେଇ ବଢ଼ିଯାଇଛି ଚିନ୍ତା।
ସେ ତ କରୋନାରେ ସେ ଆସିବେ ଏଇଠି, ଭଲ ଲୋକ ଏଇଠି ତା ପାଖରେ ରହିକି କାରବାର କରିବେ, ଅସୁବିଧା ହେବନି?
ସଂକ୍ରମଣ ହେବ ଭାବୁଛନ୍ତି?
ହଁ।
କରୋନା ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନିହାତି ଦରକାର, ମାସ୍କ ପିନ୍ଧିବା ଦରକାର। ତେଣୁକରି ଏହି ପରିସ୍ଥିତିରେ ଆମେ ସମସ୍ତେ ଭୟଭୀତ ଯେ ସେ ଗୋଟିଏ ବାତ୍ୟାସ୍ଥଳୀରେ ଆମେ କେମିତି ରହିବୁ, ଏ ବାତ୍ୟାକୁ କେମିତି ମୁକାବିଲା କରିବୁ, ସେଥିପାଇଁ ଆମେ ସମସ୍ତେ ଭୟଭୀତ ଅଛୁ।
ଏପଟେ ୟାସ୍ ମୁକାବିଲା ନେଇ ସରକାରୀ ସ୍ତରରେ ଘନ ଘନ ବୈଠକ। ବାଲେଶ୍ୱର ଓ ଭଦ୍ରକରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ମୁଖ୍ୟତଃ କୋଭିଡ ସମୟରେ ବାତ୍ୟା ଆସୁଥିବାରୁ କୋଭିଡ କେୟାର ସେଣ୍ଟର ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଯେପରି ସାମାଜିକ ଦୂରତା ବଜାୟ ରହିବ ଏବଂ ଲୋକେ ସାନିଟାଇଜର ସହ ମାସ୍କ ବ୍ୟବହାର କରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆର୍ସି। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତି ଆଗୁଆ ପ୍ରଶାସନକୁ ଅବଗତ କଲେ ବାତ୍ୟା ପୂର୍ବରୁ ତାଙ୍କୁ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ମହାମାରୀ ବେଳେ ବାତ୍ୟା ମୁକାବିଲା ପାଇଁ ଏସ୍ଓପି ଜାରି ହୋଇଛି। କୋଭିଡ ହସ୍ପିଟାଲଗୁଡ଼ିକରେ ଲାଇଟ୍ ଓ ପାଣି ବ୍ୟବସ୍ଥା ସହ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି। ଆବଶ୍ୟକ ସ୍ଥଳେ ହସ୍ପିଟାଲଗୁଡ଼ିକୁ ବି ବ୍ୟବହାର କରାଯିବ। ସେପଟେ ଶକ୍ତିମନ୍ତ୍ରୀ କହିଛନ୍ତି, ସବୁ ହସ୍ପିଟାଲ ସହ କୋଭିଡ କେୟାର ସେଣ୍ଟରକୁ ନିରବଚ୍ଛିନ୍ନ ବିଜୁଳି ଯୋଗାଇ ଦିଆଯିବ। ବାତ୍ୟା ଦୃଷ୍ଟିରୁ ବିଭାଗର ସବୁ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିବା କହିଛନ୍ତି ଶକ୍ତିମନ୍ତ୍ରୀ।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ କେବଳ ଆମର ସାଇକ୍ଲୋନ୍ ସେଲ୍ଟରକୁ ଆମେ ବ୍ୟବହାର କରିବା ପାଇଁ ନାହିଁ, ଯେତେ ପକ୍କା ବିଲ୍ଡିଂ ଅଛି, ସ୍କୁଲ ବିଲ୍ଡିଂ ହଉ, କଲେଜ ବିଲ୍ଡିଂ ହଉ, ତାକୁ ମଧ୍ୟ ଆଇଡେଣ୍ଟିଫାଏ କର। ଗୋଟେ ରୁମ୍ରେ ବୁଢ଼ାବୁଢ଼ୀଙ୍କୁ ରଖିବା ବା ଯଦି କାହା ଟିକେ ଜ୍ୱର, କାଶ, ଛିଙ୍କ ଟାଇପ୍ର ହେଉଥିବ, ତାଙ୍କୁ ଗୋଟେ ଅଲଗା ରୁମ୍ରେ ରଖିବା, ମିଶାମିଶି ଟିକେ କରିବାନି।
କୋଭିଡ ହସ୍ପିଟାଲରେ ଯେମିତି ଆମର ଲାଇଟ୍ ଆଉ ପାଣି ବ୍ୟବସ୍ଥାଟା ଆମର ସଦାବେଳେ ରହିବ, ତା ପ୍ରତି ଦୃଷ୍ଟି ଦିଆଯିବ। ଯଥେଷ୍ଟ ପରିମାଣରେ ଆମର ଯେତିକି ଲଜିଷ୍ଟିକ୍ ଜିନିଷ ଅଛି, ସେଟା ମହଜୁଦ ହେଇକି ରହିଛି।
ପ୍ରତ୍ୟେକ କୋଭିଡ କେୟାର ସେଣ୍ଟରକୁ ନିରବଚ୍ଛିନ୍ନ କେମିତି ପହଞ୍ଚିବ, stand by ଜିନିଷ, DG set, stand by to stand by arrangement କରାଯାଇଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଅଲ୍ଟରନେଟ୍ ସୋର୍ସ କେମିତି ପହଞ୍ଚି ପାରିବ, ସେଇଥିପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯାଉଛି।
Bureau report, ଓଟିଭି।
ସମ୍ଭାବ୍ୟ ବାତ୍ୟା ୟାସ୍ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପୋଲିସ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ହେଡକ୍ୱାର୍ଟରରୁ ଯାଇଥିବା ଫୋର୍ସକୁ ବି ସତର୍କ ରହିବାକୁ କୁହାଯାଇଛି। ବାତ୍ୟା ମୁକାବିଲା ଲାଗି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ବଳକା ଥିବା କିଛି ଟିମ୍ ଆଜି ରାତି ସୁଦ୍ଧା ପହଞ୍ଚିଯିବେ ବୋଲି କହିଛନ୍ତି ପୋଲିସ ଡିଜି। ଯେପରି ଜିରୋ କାଜୁଆଲିଟି ପାଇଁ ନାରା ଦିଆଯାଇଛି, ସେହି ଲକ୍ଷ୍ୟରେ କାର୍ଯ୍ୟ କରାଯାଉଥିବା ଡିଜିପି କହିଛନ୍ତି। ବାତ୍ୟା ପୂର୍ବରୁ ଏବଂ ପରେ ବିଦ୍ୟୁତ୍ ଓ ରାସ୍ତାକୁ ଯେପରି ସ୍ୱାଭାବିକ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଜି ପୋଲିସ ଡିଜି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମର ଏସ୍ପି, ତା ସହ ଏଡିଜି ମେରାଇନ୍ ପୋଲିସ ସହ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି।
କୋଷ୍ଟାଲ ଜିଲ୍ଲାର ଏସ୍ପି ମାନେ ଅଛନ୍ତି ଏବଂ ରେଞ୍ଜ ଡିଆଇଜି, ଆଇଜି ଅଛନ୍ତି। ତାଙ୍କ ସାଙ୍ଗେ ମୋର ଆଲୋଚନା ହେଲା। ଏ ଯେ ୟସ୍ ଅଛି, ତାକୁ ଫେସ୍ କରିବା ପାଇଁ ଯେ ପ୍ରିପେୟାର୍ଡ଼ନେସ୍ ଅଛି, ସେଟା ରିଭ୍ୟୁ କରାଗଲା। ସେମାନେ ବହୁତ ଜାଗାରେ ପହଞ୍ଚି ଯାଇଛନ୍ତି, ବାକି ସବୁ ଜାଗାରେ ଆଜି ରାତି ସୁଦ୍ଧା ପହଞ୍ଚିଯିବେ।
ସର୍ଟ ଫର୍ମାଟ୍ରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା କରାଇବା ସପକ୍ଷରେ କେନ୍ଦ୍ର। ଏଥିପାଇଁ ଦୁଇଟି ବିକଳ୍ପ ଦିଆଯାଇଛି। ପ୍ରଥମଟି ହେଉଛି 3 ମାସ ମଧ୍ୟରେ ପୁରା ପ୍ରକ୍ରିୟା ଶେଷ କରାଯିବ। ପ୍ରଥମ ମାସରେ ପରୀକ୍ଷା ସମ୍ପର୍କିତ ପ୍ରସ୍ତୁତି କରାଯିବ, ଅନ୍ୟ 2 ମାସରେ ଯଥାରୀତି ପରୀକ୍ଷା କରାଯାଇ ରେଜଲ୍ଟ ପ୍ରକାଶ ପାଇବ। ସେପରି କମ୍ପାର୍ଟମେଣ୍ଟାଲ ପରୀକ୍ଷା ଲାଗି ଆଉ ମାସେ ସମୟ ମିଳିବ। ସେପରି କେବଳ ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା ହେବ। ଅନ୍ୟ ବିଷୟ ପାଇଁ ମୁଖ୍ୟ ବିଷୟର ପ୍ରଦର୍ଶନ ଆଧାରରେ ମାର୍କ ମିଳିବ। ଦ୍ୱିତୀୟ ପ୍ରସ୍ତାବ ଅନୁଯାୟୀ 90 ମିନିଟ୍ର ପରୀକ୍ଷା କରାଯିବ। ଗୋଟିଏ ଭାଷା ଓ ଅନ୍ୟ 3ଟି ପ୍ରମୁଖ ବିଷୟରେ ଏହି ପରୀକ୍ଷା କରାଯିବ। ଏହି ବିଷୟର ପ୍ରଦର୍ଶନ ଆଧାରରେ ଅନ୍ୟ ବିଷୟଗୁଡ଼ିକର ମାର୍କ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମ୍ପର୍କିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ଜୁନ୍ 1 ତାରିଖରେ ନିଆଯିବ। ତେବେ ରାଜ୍ୟ ବୋର୍ଡମାନେ ପରୀକ୍ଷା କରିବେ କି ନାହିଁ ସେ ନିଷ୍ପତ୍ତି ସେମାନଙ୍କ ଉପରେ ଛାଡ଼ି ଦିଆଯାଇଛି। ଏପଟେ ବାତ୍ୟା ଭୟ ଟଳିବା ପରେ ରାଜ୍ୟ ସରକାର ପ୍ରସ୍ତାବର ତର୍ଜମା କରିବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ସେହିପରି ଦିଲ୍ଲୀ ସରକାର ଦ୍ୱାଦଶ ପରୀକ୍ଷା ବାତିଲ ସପକ୍ଷରେ ମତ ରଖିଛନ୍ତି। ମହାମାରୀ ବେଳେ ପରୀକ୍ଷା ନ କରି ଦଶମ ଭଳି ଏହାକୁ ବାତିଲ କରାଯାଉ ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ କହିଛନ୍ତି।
ଆଲୋଚନା ଆଜି କେବଳ ପ୍ରସ୍ତାବ ଆକାରରେ ତାହା ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ସେ ପ୍ରସ୍ତାବକୁ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। କିପରି ସଠିକ୍ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ହେଇନାହିଁ। ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ ବିଚାର ବିମର୍ଶ କରି ମତ ରଖିବା ପାଇଁ ଆମେ କହିଛୁ। ଯେହେତୁ ବାତ୍ୟା କଥାଟି ଆମର ଅଛି, ବିଭିନ୍ନ ବାଟରେ ଆମର ମଧ୍ୟ ଅଧିକାରୀମାନେ ଅଛନ୍ତି।
1 जून तक इन परिस्थितियों का आंकलन करेंगे। जो भी परिस्थितियां होंगी वो आपकी सुरक्षा और आपका भविष्य, हमारे सामने दोनों चीज़ें हैं, सुरक्षा पहले और उसके बाद आपका भविष्य। इन दोनों को देख करके हम फिर 1 जून को आगे का आपको अवगत कराएंगे, जो भी परिस्थितियां होंगी। प्रधानमंत्री जी के निर्देश में आपकी सुरक्षा हमारे लिए पहली है और आपके जीवन और आपका भविष्य भी हमारे लिए उतनी महत्वपूर्ण है और इसलिए इन सब को ही ध्यान में रख करके जो जो भी परिस्थितियां भविष्य के लिए बनेंगी हम आपके साथ खड़े हैं।
ରାଜ୍ୟରେ ଥମୁନି କୋଭିଡର କୋପ। 24 ଘଣ୍ଟାରେ ଗଲା 28 ଜୀବନ। ରେକର୍ଡ 12,852 ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ମୋଟ 12,852 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଦିନ ଭଳି ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି ସର୍ବାଧିକ 1909 ପଜିଟିଭ୍। ସେହିଭଳି କଟକରୁ 1073, ସୁନ୍ଦରଗଡ଼ରୁ 848 ଓ ଅନୁଗୁଳରୁ 874 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଆଗରେ ରହିଛି ଖୋର୍ଦ୍ଧା। ଏଠାରେ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ଦେଶରେ କିନ୍ତୁ କମୁଛି କରୋନାର ଲହର। ଆଜି ଦେଶରେ 2,40,842 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 2,65,30,132କୁ ବୃଦ୍ଧି ପାଇଛି। ଦେଶରେ ଆଜି ଦିନକରେ 3741 ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,99,266ରେ ପହଞ୍ଚିଛି। ସେପଟେ ଦେଶରେ କମି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଟେଷ୍ଟ ବଢ଼ିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି।
ଆପଣଙ୍କ ପଜିଟିଭ ନମ୍ବରଟାକୁ, ଏବସଲ୍ୟୁଟ୍ ନମ୍ବରଟା ଦେଖିଲା ବେଳକୁ ଦେଖନ୍ତୁ ଆପଣଙ୍କର ଟେଷ୍ଟିଂ କେତେ ହେଇଛି। ଟେଷ୍ଟିଂରେ ଯଦି ରିଲେଟିଭ୍ ପରସେଣ୍ଟେଜ ଆମେ ଦେଖିବା, କାଲି ବୋଧେ ମୋର ହିସାବରେ we are around 20, ଆଜି 19ରେ ଅଛୁ। ତା ଆଗ ଦିନ ବି ଆମେ ଆରାଉଣ୍ଡ 19ରେ ଥିଲୁ। ତେଣୁ ଟେଷ୍ଟିଂ ଯେଉଁଟା ଆମର ନମ୍ବର ଅଫ୍ ଟେଷ୍ଟିଂ ବଢ଼ିବା ତୁଳନାରେ ପଜିଟିଭିଟି ରେଟ୍ଟା ବଢ଼ୁଛି।
ଗୋଟେ ପଟେ ମହାମାରୀର ଆତଙ୍କ, ଅନ୍ୟପଟେ ସରକାରଙ୍କ ନିୟମକୁ ଫୁ କରି ଖୁଲ୍ଲମ ଖୁଲ୍ଲା ମୌଜ ମସ୍ତି। ରାଜ୍ୟରେ ଲକଡାଉନ ଚାଲିଥିଲା ବେଳେ କୋଭିଡ ନିୟମର ଉଲ୍ଲଂଘନ କରି ଏବେ ବି ମନ ଇଚ୍ଛା ଆଡମ୍ବରପୂର୍ଣ୍ଣ ବିବାହ ଉତ୍ସବ ଓ ଭୋଜିର ଆୟୋଜନ କରୁଛନ୍ତି ଅମାନିଆ ଲୋକେ। ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏକାଧିକ ଘଟଣା ସାମ୍ନାକୁ ଆସିଛି। ତେବେ ଯାଜପୁର ସୁକିନ୍ଦା ତହସିଲଦାରଙ୍କ ଜଗତସିଂହପୁରରେ ଏକ ବିବାହ ଉତ୍ସବରେ ଯୋଗଦାନ ଆଉ ବିନା ମାସ୍କରେ ସର୍ବସାଧାରଣରେ ନୃତ୍ୟ ଘଟଣା ସବୁ କୋଭିଡ ନିୟମର ଧଜିଆ ଉଡ଼ାଇ ଦେଇଛି। ମହାମାରୀ କରୋନା ଆତଙ୍କରେ କଲବଲ ପୁରା ରାଜ୍ୟ। ସଂକ୍ରମଣର ହାର କମୁନଥିବାରୁ ଦ୍ୱିତୀୟ ଲହରରେ ଦ୍ୱିତୀୟ ଥର ପାଇଁ ପୁରା ଓଡ଼ିଶାରେ ଲାଗିଛି ଲକଡାଉନ। ହେଲେ ତାପରେ ବି ତିଳେ ମାତ୍ର ଚେତୁନାହାନ୍ତି କି ହେଜୁନାହାନ୍ତି ଜନତା। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସରକାରୀ ନିୟମର ଯିଏ ଜଗାରଖା କରିବା କଥା ସିଏ ବି ବେପରବାୟ। 2 ଦିନ ତଳେ ଜଗତସିଂହପୁର ଜଗନ୍ନାଥପୁରରେ ଆୟୋଜିତ ଏକ ବିବାହ ଉତ୍ସବରେ ବରଯାତ୍ରୀ ଦଳରେ ନାଚରେ ମସଗୁଲ ଥିବା ଏ ମ୍ୟାଡାମ ହେଉଛନ୍ତି ଖୋଦ୍ ଜଣେ ତହସିଲଦାର, ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ନାଚିବା ବେଳେ ନା ଅଛି ମୁହଁରେ ମାସ୍କ, ନା ଅଛି ସାମାଜିକ ଦୂରତା। ସରକାରଙ୍କ କୋଭିଡ ଗାଇଡଲାଇନର ଖୋଲା ଉଲ୍ଲଂଘନ କରିବାରେ ଟିକେ ବି ସଂକୋଚ କରିନାହାନ୍ତି ସେ। ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ପରେ ଆମେ ଯୋଗାଯୋଗ କରିଥିଲୁ ତାଙ୍କ ପ୍ରତିକ୍ରିୟା ଲାଗି। ହ୍ୱାଟ୍ସଆପ୍ ଚାଟ୍ ଜରିଆରେ ତହସିଲଦାର ମେସେଜ ଲେଖିଥିଲେ ଯେ ଏହା ଆବଦ୍ଧ ଘରେ ଏବଂ ମାତ୍ର 10 ମିନିଟ୍ ଲାଗି ହୋଇଥିଲା। ସେପଟେ ଏ ଘଟଣାରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଥିବା ସବୁ ଲୋକଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ।
ପୋଲିସ ରିପୋର୍ଟ ଉପରେ ହବ, ନହେଲେ ହବ ତହସିଲଦାର ସୁକିନ୍ଦା ଆଣ୍ଡ ଅଦର୍ସ ବୋଲି ଲେଖିଦବ। 10-20 ଲୋକ ବାହାର ପ୍ରସେସନ କରି ଯାଉଥିଲେ ୱିଦାଉଟ୍ ପରମିସନରେ, ୱିଦାଉଟ୍ ମାସ୍କରେ, କୋଭିଡ ଗାଇଡ ଭାୟୋଲେସନ ହଉଛି, ଯାହା ଯାହା ଦଫା ଲାଗିବ ଆମର ସେଇ କେସ୍ ଗୋଟେ କେସ୍ଟା ହବ ଆଉ।
ରାତିର ରଙ୍ଗୀନ ଆଲୋକ ଆଉ ଡିଜେର ତାଳେ ତାଳେ ଉତ୍ପାତିଆ ନୃତ୍ୟର ଏ ଦୃଶ୍ୟ ଗଞ୍ଜାମ ପାତ୍ରପୁର ଅଞ୍ଚଳର। ଏ ଚିତ୍ର ଦେଖିଲେ ଲାଗୁଛି ଯେମିତି କରୋନା କଣ କିଛି ବି ଜାଣିନାହାନ୍ତି ଏ ଲୋକେ। ଇଏ ବି ସେହି ପାତ୍ରପୁର ଅଞ୍ଚଳରେ ଦିନବେଳା ଆୟୋଜିତ ଆଉ ଏକ ବରଯାତ୍ରୀ ଶୋଭାଯାତ୍ରାର ଦୃଶ୍ୟ। ଏଠି ବି ମାସ୍କ, ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ଲୋକେ।
ଏପଟେ ବାରମ୍ବାର ପ୍ରଚାର, ସଚେତନତା ଓ କଟକଣା ସତ୍ତ୍ୱେ ହିଞ୍ଜିଳିକାଟୁରେ ଘୋଡ଼ା ସବାରିରେ ରୋଷଣୀ କରି ମହା ଆଡମ୍ବରରେ ବିବାହ କରୁଥିଲେ ଦୁଇ ଭାଇ। ଏ ସମ୍ପର୍କରେ ଖବର ପାଇବା ପରେ ପୋଲିସ ଗାଁରେ ଚଢ଼ାଉ କରି 3 ଜଣଙ୍କୁ ଅଟକ ରଖିଥିଲା। ସେଭଳି ହିଞ୍ଜିଳି ବଡ଼ଖଣ୍ଡି ଗାଁରେ ଆୟୋଜିତ ଏକ ବିବାହ ଭୋଜିରେ ପୋଲିସ ଓ ପ୍ରଶାସନ ପହଞ୍ଚିବାରୁ ବାଧ୍ୟ ହୋଇ ଖାଦ୍ୟ ବାଣ୍ଟିଥିଲେ ଆୟୋଜକ। କୋଭିଡ ନିୟମର ଏଭଳି ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଚେତାବନୀ ଦେଇଛନ୍ତି ଗଞ୍ଜାମ ଏସ୍ପି।
ବାହାର ହେଲେ ଭୋଜି ଟିକେ ଦେବା ପାଇଁ ଅଛି। ଲୋକର ସମସ୍ତଙ୍କର ଆଶା ନା, ସେ ଗୋଟେ ଭୋଜିଟେ କରିଛି ବୋଲି। ଗାଁରେ ତ ଜଣଙ୍କୁ ଡାକିଲେ ଆଉ ଜଣଙ୍କୁ ନ ଡାକିଲେ ଖରାପ ଭାବିବେ, ତାହି ଟାପରା କରିବେ ନ କଲେ। ଆଉ ସେ ଗୋଟେ ବାହା କଲା ପୁଅଟେ, କାହିଁ ଭୋଜି କଲାନି ବୋଲି ଲୋକ ଆଗରେ ହଉ ପଛରେ ହଉ କହିବେ। ଆଉ ଆମେ ସେଠି ଯାଇକିରି ସାହି ପଡ଼ିଶାକୁ ଧରିକିରି କଲୁ ଟିକେ।
ଅଗର ଆପଣମାନେ ତାଙ୍କ ମାନିବେ ନାହିଁ ତ ପ୍ରଶାସନ ଆପଣଙ୍କ जो ଗାଇଡଲାଇନ୍ ଅଛି ସେ ବିରୁଦ୍ଧରେ ଅଗର ଆପଣ କାର୍ଯ୍ୟବାହୀ କରିବେ ତ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁସାରେ।
ରାଜ୍ୟରେ କୋଭିଡ ସଂକ୍ରମଣର ଗତି ଏବେ ବି ଉପରମୁହାଁ ଥିବାବେଳେ ଏପଟେ ବିଭିନ୍ନ ଅଞ୍ଚଳରେ ଲୁଚା ଛପାରେ ଆଜି ବି ଚାଲିଛି ବିବାହ ଉତ୍ସବରେ ମୌଜ ମସ୍ତି ଓ ଭୋଜିଭାତର ଆୟୋଜନ। ୟା ଭିତରେ କେବଳ ଗଞ୍ଜାମ ଜିଲ୍ଲାରେ ହିଁ 56ଟି ଭୋଜିରେ ଚଢ଼ଉ କରି ପୋଲିସ 2,55,000 ଟଙ୍କା ଜରିମାନା ଆଦାୟ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି। କିଭଳି ମିଳିବ କରୋନାରୁ ମୁକ୍ତି, ଏନେଇ ଏଯାଏ କାହା ପାଖରେ ନାହିଁ ସ୍ପଷ୍ଟ ଉତ୍ତର। ଟିକାକରଣ ସାଙ୍ଗକୁ ମାସ୍କ ଓ ସାମାଜିକ ଦୂରତା ହିଁ ମହାମାରୀକୁ ମାତ୍ ଦେବା ଲାଗି ପ୍ରମୁଖ ଅସ୍ତ୍ର ବୋଲି ଏପର୍ଯ୍ୟନ୍ତ ହୋଇଥିବା ଅଧ୍ୟୟନରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଲୋକଙ୍କର ଏଥିପ୍ରତି ଖାତିର ନାହିଁ, ବରଂ ଅନ୍ଧବିଶ୍ୱାସର ଶିକାର ହୋଇ ଭଳିକି ଭଳି ଅଜବ କାଣ୍ଡ ଭିଆଉଛନ୍ତି। ଏହା ସେମାନଙ୍କୁ ମହାମାରୀରୁ ମୁକ୍ତି ତ ଦେବନି, ବରଂ ସଂକ୍ରମଣ ବ୍ୟାପିବା ଆଶଙ୍କାକୁ ନିଶ୍ଚିତ ଭାବରେ ବଢ଼ାଇ ଦେଉଛି। କରୋନା କାଳରେ କିଭଳି ଲୋକଙ୍କୁ କବଳିତ କରିଛି ଅନ୍ଧବିଶ୍ୱାସ, ଦେଖନ୍ତୁ ଏ ରିପୋର୍ଟ।
ଦେଶରେ କରୋନା ସଂକ୍ରମଣ ସାଂଘାତିକ ରୂପ ଧାରଣ କରିଥିବା ବେଳେ କଡ଼ାକଡ଼ି ହୋଇଛି କଟକଣା। ତେବେ ଦେଖନ୍ତୁ ଏଠି କେମିତି ଜନସମୁଦ୍ର, ସୋରିଷ ପକେଇବା ପାଇଁ ବି ଜାଗା ନାହିଁ। ଜୀବନ ବଞ୍ଚେଇବା ଆଶାରେ ନିଜ ଜୀବନକୁ ଯେ ଏମାନେ ବିପନ୍ନ କରିଦେଇଛନ୍ତି ସେ କଥା ସତେ ଯେମିତି ଏମାନେ ପାଶୋରି ଯାଇଛନ୍ତି। ଏ ଦୃଶ୍ୟ ଆନ୍ଧ୍ରପ୍ରଦେଶ କୃଷ୍ଣାପତ୍ନମ ସହରର। କରୋନା ଭଲ କରିଦେଉଥିବା ଆୟୁର୍ବେଦିକ ଔଷଧ ନେବାକୁ ଜମିଛି ଏ ଅସମ୍ଭବ ଭିଡ଼। ଔଷଧ ଖାଇବା ଦ୍ୱାରା ଶରୀରରେ ତୁରନ୍ତ ତାର ପ୍ରଭାବ ପରିଲକ୍ଷିତ ହେଉଛି ଓ ଆକ୍ରାନ୍ତ ବି ଖୁବ୍ କମ୍ ସମୟରେ ଭଲ ହୋଇଯାଉଛନ୍ତି। ଏଭଳି କିଛି ପ୍ରଚାରକୁ ନେଇ ଉଭୟ ଆନ୍ଧ୍ର ଓ ତେଲେଙ୍ଗାନାରୁ ଲୋକ ଆସି ଔଷଧ ନେବାକୁ ରୁଣ୍ଡ ହୋଇଛନ୍ତି। ତେବେ ଉଦ୍ବେଗର ବିଷୟ ହେଉଛି କିଛି କରୋନା ଆକ୍ରାନ୍ତ ବି ହସ୍ପିଟାଲ ଉପରେ ଆଶା ହରାଇ ଏଠି ଲାଇନରେ ଛିଡ଼ା ହୋଇଛନ୍ତି। ତେବେ ଦୈନିକ 30ରୁ 40 ହଜାର ଲୋକଙ୍କ ଭିଡ଼କୁ ଦେଖି ତତ୍ପର ହୋଇଛି ଜଗନ ରେଡ୍ଡି ସରକାର। ଔଷଧ ଦେଇଥିବା ବୈଦ୍ୟ ବି ଆନନ୍ଦିଆଙ୍କୁ ଅଟକ ରଖାଯିବା ସହ ଆଇସିଏମ୍ଆର୍ ଟିମ୍ ସେ ଦେଇଥିବା ଔଷଧର ଯାଞ୍ଚ ଆରମ୍ଭ କରିଛି।
ଲୋକ ନିଜେ ଔଷଧ କିଣିବା, ନିଜେ ବନେଇକି ଔଷଧ ଦେବା, ଏଇଟା ଯୁଗ ଯୁଗାନ୍ତରୁ ଇଣ୍ଡିଆରେ ଚାଲି ଆସିଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି, କୌଣସି ଔଷଧ ଦୋକାନୀ ବିନା ପ୍ରେସକ୍ରିପସନରେ ମେଡ଼ିସିନ ଦେଇପାରିବେ ନାହିଁ। କୌଣସି ଲୋକ ନିଜେ ଗୋଟେ ମେଡ଼ିସିନ ତିଆରି ଘରେ କହିପାରିବେ ମୁଁ ମେଡ଼ିସିନ ତିଆରି କରିଦେଲି। ତେଣୁ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ, ଯଦି ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ମାନିବେ, ଏଗୁଡ଼ା ସବୁ ଇଲିଗାଲ।
କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ଓଡ଼ିଶାର ଅନେକ ସ୍ଥାନରୁ ବି ଆସୁଛି କରୋନାକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସର ଚିତ୍ର। ଦେଖନ୍ତୁ କରୋନା କାବୁ କରିବା ଲାଗି କଳାହାଣ୍ଡି କୋକସରା ବ୍ଲକ ବୋବୁରିଆ ଗାଁରେ କେମିତି ବୁଲୁଛି ଖଟୁଲି। ଶଙ୍ଖ ଘଣ୍ଟ ଘଣ୍ଟା ବଜାଇ ଲୋକେ ଗାଁର ଇଷ୍ଟଦେବୀଙ୍କୁ ଘର ଘର ବୁଲାଉଛନ୍ତି। ଏମାନଙ୍କ ବିଶ୍ୱାସ ଏମିତି କଲେ ଗାଁରେ ପଶିବନି ମହାମାରୀ। କରୋନାକୁ ନେଇ ଲୋକଙ୍କ ମନରେ କିଭଳି ଭ୍ରାନ୍ତ ଧାରଣା ରହିଛି, ମୟୂରଭଞ୍ଜ କପ୍ତିପଦା ଅଞ୍ଚଳର ଏହି ଗାଁରେ ତାର ବି ନମୁନା ଦେଖିବାକୁ ମିଳିଛି। ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନିୟମକୁ ବି ଲୋକେ ତତ୍ପର ନୁହନ୍ତି। ତେବେ ପୂଜାର୍ଚ୍ଚନା ହୋମଯଜ୍ଞ ଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି ଏମାନଙ୍କ ବିଶ୍ୱାସ।
ଆରେ ଏଇଟା ସବୁ ଲୋକ ଆମର ଗାଁକେ ମିଟିଂ କଲାକେ ସେ କରୋନା ରୋଗ ନେଇ ଆସେ ବଲବା ଯୋଗୁରୁ ଆଗେ ଆମେ କଲୁ କରି କରି ନେଇ ଏକା ଆସେ ଆମର ଗାଁକେ ସେ ଦେବୀ ଏକା ରକ୍ଷା କରବେ, ରକ୍ଷା କରି କରି ସବୁକେ କୁଶଳରେ ରଖିଛନ୍ ଆଜ୍ଞା।
ଯେମିତି କରୋନା ଯେମିତି ଆମର ଦେଶକୁ ଯେମିତି ନ ବ୍ୟାପିବ, ସେଥିପାଇଁ ଆମେ ଆଜି ମାନସିକ କରୁଛୁ। ବଡ଼ ଗୋଟେ ହେଉଛି କାଳିଆ ମେଣ୍ଢା ଗୋଟେ, ତାପରେ ହେଉଛି ଧଳା ମେଣ୍ଢା ଗୋଟେ, ତାପରେ ଗୋଟେ ବୁଦା, ନାଲିଆ ବୁଦା ଗୋଟେ ମାନସିକ କରାହେଉଛି। ଆଉ।
ମାସ୍କ, ସାମାଜିକ ଦୂରତା, ଆକ୍ରାନ୍ତଙ୍କୁ ଚିହ୍ନଟ, କ୍ୱାରେଣ୍ଟିନ୍ ଏବଂ ଚିକିତ୍ସା ସଂକ୍ରମଣ ରୋକିବା ଲାଗି ଏସବୁ ହିଁ ପ୍ରମୁଖ ଅସ୍ତ୍ର ବୋଲି ପ୍ରମାଣିତ ହୋଇସାରିଲାଣି। ତେବେ ଏ ବିଷୟରେ ଯେତେ ସଚେତନତା ସୃଷ୍ଟି କରାଗଲେ ବି ଲୋକେ ସେଥିପ୍ରତି ଦୃଷ୍ଟି ନ ଦେଇ ଅନ୍ଧବିଶ୍ୱାସ ଉପରେ ବେଶୀ ଭରସା କରୁଛନ୍ତି। ଲୋକଙ୍କ ଏଭଳି ବେପରୁଆ ଆଚରଣ ଗ୍ରାମାଞ୍ଚଳରେ ସଂକ୍ରମଣ ସ୍ଥିତିକୁ ଆହୁରି ଜଟିଳ କରିବା ଆଶଙ୍କା ବଢ଼ିଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ସମସ୍ତ 42ଟି ତୁମ୍ଭ କାର୍ଯ୍ୟ ଶେଷ ହୋଇଛି। ବିନ୍ଧ ଅନୁକୂଳ ପରେ ଘେରକଟା, ଠେକ ତୁଲିଆ କାମ ଚାଲିଛି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ରଥଖଳା କାମ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସେପଟେ ରଥ ନିର୍ମାଣ ସହ ଜଡ଼ିତ ଆଉ ଜଣେ ସେବକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ରୂପକାର ସେବକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେ ରଥ କାମରେ ଯୋଗ ଦେଇନାହାନ୍ତି। ବାୟୋ ବବଲରେ ଏବେ ରଥ ନିର୍ମାଣ ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ଆଜିକୁ ମିଶାଇ ଏବେ ଯାଏ 21 ଜଣ ସେବାୟତ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ବାୟୋ ବବଲ ଭିତରେ ଆମେ ମାନେ ପଜିଟିଭ କେସେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ କରିନାହୁଁ। ଯାହା ବି କେସେସ୍ ଆସୁଛି, ସେ ବାୟୋ ବବଲ ବାହାରେ ରହୁଛନ୍ତି और ନିଶ୍ଚିତ ଆମେ ସମସ୍ତଙ୍କର ମାନେ ଟ୍ରିଟମେଣ୍ଟ 100% ଇନସୋର କରିବୁ और ସପ୍ତାହ 10 ଦିନ ଭିତରେ ଭଲ ହେଇକରିକି ସେମାନେ ଆଉ ଥରେ କାମରେ ଲାଗିପାରିବେ।
ସମୟ ଅଛି ପ୍ରତିଦିନକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।